ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଯଦି ଦେଖିବା ଓଡ଼ିଶାରେ ଟିଚିଂ ଜବ୍ କଥା ପାଇଁ ତ ଆମର ସମସ୍ତେ, ସ୍ପେଶିଆଲି ମା ଭଉଣୀମାନେ ବହୁତ ଆଗ୍ରହ। କିନ୍ତୁ ଟିକେ ଖାଲି ଯେଉଁ ଆମର ଚ୍ୟାଲେଞ୍ଜିଂ ଥିଲା ଯେ ଦରମା କଥା ନା ନାଇଁ। ଦେଖିଲେ ଆପଣଙ୍କର ଏଇଟା ଗୋଟେ କନସୋଲିଡେଟେଡ଼ ଦରମା ମିଳୁଥିଲା, ତ ରେଗୁଲାର କେତେ ହେବ, କେବେ ହେବ, ସିଏ ବି ଗୋଟେ ବଡ଼ ଇସ୍ୟୁ ଥିଲା। ତ ସରକାର ତାକୁ ଶୁଣିକି ବର୍ତ୍ତମାନ କି ଯେଉଁ କି ଶିକ୍ଷକତା ତାକୁ ବି ସମ୍ମାନ ଦେଇକି ବର୍ତ୍ତମାନ ଜୁନିୟର ଟିଚର ନେଇ ଆପଣ ଆସିଷ୍ଟାଣ୍ଟ ଟିଚର ଭେକେନ୍ସି ବହୁତ ସାରା ଆସିବାକୁ ଯାଉଛି। ଯେମିତି ଆପଣ ଦେଖୁଥିବେ କି ତ ଅଲରେଡ଼ି ତ ଅପଡ଼େଟ୍ ଆପଣ ଥିଲା, ପାଖାପାଖି 15,000 ଏରାଉଣ୍ଡ ଆପଣଙ୍କ ଭେକେନ୍ସି ଆସୁଛି। ଦରମା ବି ଆପଣଙ୍କର ଗୋଟେ ଭଲ ଯେ ପାଖାପାଖି ଆମେ 20,000 ଯଦି ଆମେ କହିବା ପାଇବା ଏବେ, ତ ଗୋଟେ ଖୁସି କଥା। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ତେଣୁକରି ଆମେ ଯେଉଁମାନେ ବି ଶିକ୍ଷକତା ପାଇଁ ଆଶାୟୀ ଅଛନ୍ତି, ଆମ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ବର୍ତ୍ତମାନ ସମୟ ହେଲା ଟିକେ ଭଲରେ ପଢ଼ିକି ଫୋକସ୍ କରିବା। ଫୋକସ୍ କରିକି ଆମକୁ ରେଡ଼ି ରହିବାକୁ ପଡ଼ିବ। କେତେବେଳେ ବି ଭେକେନ୍ସି ଆସିପାରେ, କେବେ ବି ଆପଣଙ୍କର ଏକ୍ଜାମ୍ ହେଇପାରେ, ନାଇଁ କ'ଣ? ଆଉ ମନେ ରଖି, ତେଣୁକରି ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଆଡ଼ା 24/7 ଆମର ସ୍ପେଶିଆଲି ଆପଣମାନେ ନେଇକି ଆସିଛି ଅଭିନବ ବେଚ୍, ଯେଉଁଟାକି ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ଟିଚର ପାଇଁ, ଯାହାର କି କ୍ଲାସ୍ ଆପଣ 3 ସେପ୍ଟେମ୍ବର, ମାନେ ଆସନ୍ତାକାଲିଠୁ ଷ୍ଟାର୍ଟ ହେଉଛି। ତେଣୁ ସବୁ ପିଲା ଜଏନ୍ କରିସାରିଲାଣି ଅଲରେଡ଼ି। ଯଦି ଆମେ ଦେଖିବା ବେଚ୍ ଫୁଲ୍ ହେବା ଉପରେ, ତେଣୁ ଯେଉଁମାନେ ଜଏନ୍ କଲେ ଆଜି ଜଏନ୍ କରିନିଅନ୍ତୁ। ଗୋଟେ ମନେ ରଖିଥିବେ, ୱାଇ 595 ନିଶ୍ଚୟ ଭାବେ ବାହାର। ଧନ୍ୟବାଦ, ଗଡ୍ ବ୍ଲେସ୍।